ସମସ୍ତଙ୍କୁ ଆପଣ ଏଇ ପୁଲପିଟକୁ ଡାକୁଛନ୍ତି। କୌଣସି ଧର୍ମର ଚର୍ଚ୍ଚା ଆମ ସଭାରେ ନ ହେଉ, ବକ୍ତାମାନେ କୌଣସି ଧର୍ମ ଉପରେ ଆଲୋଚନା ନ କରନ୍ତୁ। ଏହା ନିହାତି ଆମକୁ ଶିଖିବା ଦରକାର। କି ହିନ୍ଦୁ ପୁରାଣ ଏଠି ନ ବୋଲନ୍ତୁ, ଶ୍ଲୋକ ନ ବୋଲନ୍ତୁ, ତାହାକୁ ଆପଣ ଖୁସି ହେଉଛନ୍ତି ନା? ବହୁତ ବାଇବଲରେ ପ୍ରେରିତ ମାନେ ଯୀଶୁ ଖ୍ରୀଷ୍ଟଙ୍କର ବାଣୀ ସବୁ ଦେଖିଲେ କୋଉ ଦେବତା ବିରୁଦ୍ଧରେ, କୋଉ ଧର୍ମ ବିରୁଦ୍ଧରେ କହିନାହାନ୍ତି। ଆମ ଧର୍ମକୁ ଯେବେ ଆମେ ସଂସ୍କାର କରିବା, ପ୍ରଭାବ ବେଶୀ ପଡ଼ିବ, ନହେଲେ ପଡ଼ିବ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ କଥା କହିବି, ଆପଣ ସମସ୍ତଙ୍କ ପୁଲପିଟକୁ ଡାକୁଛନ୍ତି, ସମସ୍ତଙ୍କ ମାନେ MLA, MP ସମସ୍ତଙ୍କୁ ମନ୍ଦା କରି, କାରଣ ଏଠି ରାଜନୀତି ଲୋକ ଥିବେ, କାର୍ଯ୍ୟକାରୀ ହେଇଥିବେ, ସେମାନଙ୍କୁ ଡାକିଦେଲେ ଏ ଫାଇଦା ଉଠେଇବ। ଆଜ୍ଞା, ମୁଁ ସଫା ସଫା ବାଲା, ବୁଝିପାରିଲେ? ବାଇବଲରୁ କହିବି ଗୋଟେ ଶୁଣନ୍ତୁ, ସେମାନେ ଆସିପାରିବେ ନା ନାହିଁ ପୁଲପିଟକୁ କହିବି ଗୋଟେ ଶୁଣନ୍ତୁ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ସେ ଆଶ୍ଚର୍ଯ୍ୟ ଏବଂ ଅତି ମହାନ ପରମେଶ୍ୱର ଅଟନ୍ତି। ଜଗତର ମନ୍ତ୍ରୀ ରାଜାମାନଙ୍କ ଠାରୁ ଗୌରବରେ ମହାନ, ସହସ୍ର ଗୁଣରେ ସେ ମହାନ ରାଜା ଅଟନ୍ତି। ଆମେ ମନ୍ତ୍ରୀମାନେ ଆମର ସଭା ସମିତିକୁ ଆସିଲେ ଯେମିତି ସମ୍ମାନ କରୁ, ପରମେଶ୍ୱରଙ୍କର ସମ୍ମାନ ତାକୁ କଣ ଗାମୁଛା ପକେଇବ ନା ଫୁଲମାଳ ଦେବ ନା କଣ କରି ତାଙ୍କୁ ସମ୍ମାନ ଦେବୁ, ତାହା ଆମେ ଶିଖି ନାହିଁ କି ଜାଣିବି ନାହୁଁ। ତାଙ୍କ ସମ୍ମାନ କଣ? ଆମକୁ ଫୁଲମାଳ ଦେଲେ ଆଉ ସମସ୍ତେ ଯେଉଁମାନେ ଆସିବେ ସମ୍ମାନସ୍ପଦ ଲୋକମାନେ, ସେମାନଙ୍କୁ ମଧ୍ୟ ଫୁଲମାଳ ଦେଉଛନ୍ତି, ଗାମୁଛା ଦେଉଛନ୍ତି। ପ୍ରଭୁଙ୍କୁ କଣ ସମ୍ମାନ ଦେଉଛନ୍ତି? ହାତ ତାଳି, ହାତ ତାଳି ତ ସମସ୍ତଙ୍କ ପାଇଁ, ସରପଞ୍ଚ ପାଇଁ, ୱାର୍ଡ ମେମ୍ବର ପାଇଁ, ଆଉ ଅଙ୍ଗନବାଡି ଦିଦିମାନଙ୍କ ପାଇଁ, ଆଶା ଦିଦିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କରତାଳ। ପରମେଶ୍ୱରଙ୍କ ପାଇଁ ମଧ୍ୟ ସେଇ କରତାଳ। ଅଲଗା କଣ ଅଛି? କିଛି ନାହିଁ। କଣ ଦେଇପାରିବା ଚିନ୍ତା କରନ୍ତୁ। ଖ୍ରୀଷ୍ଟିଆନ, ଓଡ଼ିଶାର ଖ୍ରୀଷ୍ଟିଆନ କଥା ମୁଁ କହିପାରିବି, ବାହାର ରାଜ୍ୟର କଥା କହିପାରିବିନି। ବାଇବଲରୁ ବହୁ ଦୂରରେ ଅଛନ୍ତି, ବାଇବଲ ବହୁତ ଦୂରରେ। ମୁଁ ସମୟରେ ବାଇବଲ କି ଆଣିଛନ୍ତି ହାତରେ ବୋଲି କହିବିନି, କାହିଁକି ଆପଣଙ୍କର ଭଦ୍ରାମୀ ଉପରେ ଆଞ୍ଚ ଆସିବ। ବାଇବଲ ମୋବାଇଲରେ ଅଛି, କିନ୍ତୁ ବାଇବଲରେ ମୋବାଇଲ ନାହିଁ। ମୋବାଇଲରେ ବାଇବଲ ଅଛି, ମୋବାଇଲରେ ହିରୋ ହିରୋଇନ ଅଛନ୍ତି, ମୋବାଇଲରେ ଗାର୍ଲ ଫ୍ରେଣ୍ଡସ୍ ଅଛନ୍ତି, କିନ୍ତୁ ବାଇବଲରେ ହିରୋ ହିରୋଇନ କାର ଗାର୍ଲ ଫ୍ରେଣ୍ଡସ୍ ନାହିଁ। ମୋବାଇଲର ରଙ୍ଗ ନମ୍ବର ଅଛି, ବାଇବଲର ରଙ୍ଗ ନମ୍ବର ନାହିଁ। ଆପଣ ସମୁଦାୟ ଖ୍ରୀଷ୍ଟିଆନ ଭ୍ରମରେ ପଡ଼ିବାକୁ ଯାଉଛନ୍ତି, ଭ୍ରମରେ। ଭାଇ ଭଉଣୀମାନେ, ମନୋଯୋଗ କରି ସଭାକୁ ସୁସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ। ସଭାପତି ଆଜ୍ଞା କହିଲେ ଭିତରକୁ ଆସନ୍ତୁ, ଆପଣ ଗଛ ମୂଳ ଯଦି ଚାହିଁବେ ଆମେ ମରିବୁ ନା ବଞ୍ଚିବୁ? ଆମକୁ କଣ ଗରମ ଲାଗୁନି? ଆପଣ ଗରମ ଲାଗୁଛି ଗଛ ମୂଳରେ ବସିବୁ, ଆମେ କୋଉଠି ବସିବୁ? ଏମିତି ଗୋଟେ କଲେ ନାହିଁ ଆଗରୁ ଗଛ ମୂଳରେ ପୁଲପିଟ କରିବେ, ସବୁ ଛାଇରେ ସମସ୍ତଙ୍କୁ ବସିବେ। ପ୍ରିୟ ଭାଇ ଭଉଣୀମାନେ, ବହୁତ ବିଳମ୍ବ ପର୍ଯ୍ୟନ୍ତ ଆପଣମାନେ ବସିଛନ୍ତି। ଚିନ୍ତାର କଥା, ମୋର କେତୋଟି କଥା କହିବାର ଅଛି। ଆମର ଉନ୍ନତ ଜାଗତିକ ଭାବରେ ହେଇପାରୁନି, ଆଧ୍ୟାତ୍ମିକ ଭାବରେ ମଧ୍ୟ ହେଇପାରୁନି। ଯେତେ ବର୍ଷର ଖ୍ରୀଷ୍ଟିଆନ ହେଲେ ବି ବାଇବଲର ଅ ଆ ଜାଣିବା ଲୋକ ସଙ୍ଗେ ସମାନ। ବାଇବଲ ଭିତରକୁ ଆମେ ଯାଇପାରୁ ନାହୁଁ, ଧର୍ମତତ୍ତ୍ୱ ଭିତରକୁ ଯାଇପାରୁ ନାହୁଁ। ପୁଣି ପରମେଶ୍ୱରଙ୍କର ତତ୍ତ୍ୱ ପାଇଁ ମନୋଯୋଗ ହେଇପାରୁନାହୁଁ। କୋଉ କାରଣରୁ ଆମର ଆଧ୍ୟାତ୍ମିକ ଜ୍ଞାନ ଓ ଜାଗତିକ ଜ୍ଞାନ ଉନ୍ନତ ହେଇପାରୁନାହିଁ? କୋଉ କାରଣରୁ ତାହା ଆମେ ଜାଣିବାକୁ ଚାହୁଁନାହୁଁ, ଜାଣିବାକୁ ବି ଚାହୁଁନୁ। ଆଜିକାଲି ଡାକ୍ତରମାନଙ୍କର ଚିକିତ୍ସା କଣ ହଉଛି? ପ୍ରଥମେ ରୋଗକୁ ନିର୍ଣ୍ଣୟ କରିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି କୋଉ କାରଣରୁ ରୋଗ ହେଇଛି। ବ୍ଲଡ ଟେଷ୍ଟ, ସ୍କାନିଂ, ନାନା ପରୀକ୍ଷା। ବିନା ପରୀକ୍ଷାରେ ଟ୍ରିଟମେଣ୍ଟ କେବେ ବି ହେଇପାରିବ ନାହିଁ। ଆମେ ଟେଷ୍ଟ କରୁନୁ ନିଜକୁ, ସ୍ପିରିଚୁଆଲ ସାଇଡରେ ଟେଷ୍ଟ ଚାଲିଛି। ହଁ କହିଲେ ପାଳକମାନେ କହିବା ରେଫରେନ୍ସକୁ ବାଇବଲରୁ ଖୋଲି ପାରୁ କୋଉଠି ଅଛନ୍ତି ଆପଣ? କେତେ ଦୂର ଆଗକୁ ଆସିଛନ୍ତି? କେତେ ଚାଲାକି ଦେଖେଇଲେ, କେତେ କଣ ହେଲେ, କଣ ଫାଇଦା ଅଛି? ବାଇବଲ ଠାରୁ ଖ୍ରୀଷ୍ଟିଆନ ବହୁ ଦୂରରେ। ଏଟା ତ ଆମ ନିକଟତମ ହାତରେ ରହିବା ଜିନିଷ। ପରମେଶ୍ୱର ତ ଅଦୃଶ୍ୟ ପରମେଶ୍ୱର। ଏଇ ଦୃଶ୍ୟ ମହତ୍ଵ ଆଠାରୁ ଆଜି ଖ୍ରୀଷ୍ଟିଆନ ବହୁତ ଦୂରରେ। ସବୁ ପଢିବାକୁ ଇଚ୍ଛା ଲାଗୁଥିବ ଆପଣଙ୍କୁ, କିନ୍ତୁ ବାଇବଲ ପଢିବାକୁ ଇଚ୍ଛା ହେଉନି। ହେଲେ ଯଦି ଅଭ୍ୟର୍ଥନା ହବ, କଣ ହବ? ଗୀତ ସଂହିତାରୁ କୋଉଟା ହେଲେ ପଢିଦେବ। ସେଟା କେମିତିଟା ଖୋଜିଲେ ସେମିତିଟା ମିଳିବ, ଅନ୍ୟ ବହିରୁ ଆଉ ମିଳିବ ନାହିଁ। ଏ ଚାଲାକିରେ ଖ୍ରୀଷ୍ଟିଆନ ମାନେ ଅଛନ୍ତି। ହଁ କହିଲେ ଗୀତ ସଂହିତାରୁ କୋଉଟା ହେଲେ ପଢିଦେଲେ ହେଇଯିବ, ଆଉ ଅନ୍ୟ ପୁସ୍ତକରେ ବୋଲେ ଦାଉଦଟା ବାହାରିବ, ଆଇବଟା ବାହାରିବ, ଏଇଟା କାହିଁକି ପଢିଲା ବୋଲି କହିବେ ଲୋକମାନେ। ଏ ଚାଲାକରେ ସବୁ ଖ୍ରୀଷ୍ଟିଆନ ଆଜି ଅଛନ୍ତି। କାହିଁକି ଆଗକୁ ଯାଇପାରୁନ? ଅନ୍ୟ ବହିରୁ ସେଇ ସମ୍ବନ୍ଧୀୟ ବିଷୟ ବାହାର କରି ପଢି ପାରୁନାହୁଁ, ସେ ଧାରଣା ନାହିଁ। ତେଣୁ ଗୀତ ସଂହିତା ମଝିରେ ମରୁଛି। ସମସ୍ତଙ୍କର ଏଇ ଦୁର୍ବଳତା ଅଛି। Praise the Lord. ମୁଁ ଜବରଦସ୍ତ ହାଲେଲୁୟା ପସନ୍ଦ କରୁନି, ଅଟୋମେଟିକ ହାଲେଲୁୟା ପସନ୍ଦ କରୁଛି ମୁଁ। ଜବରଦସ୍ତ ବକ୍ତା ମାନେ ନିଦ ଛଡ଼େଇବା ପାଇଁ ହାଲେଲୁୟା ବାରମ୍ବାର କରୁଛନ୍ତି, 15 ଥର କରୁଛନ୍ତି। ନା, ସେଇଟା ମୁଁ ଚାହୁଁନି। ହାଲେଲୁୟା ସମସ୍ତେ ଶିଖିଗଲେ, ମଦୁଆ ଦନ୍ଦୁଆ ସମସ୍ତେ ହାଲେଲୁୟା ଶିଖିଗଲେ ଆଜ୍ଞା। ଆମେ ଏକା ଶିଖେଇ ଦେଇଛୁ, ଜବରଦସ୍ତ କରି ଶିଖେଇ ଦେଇଛୁ, ତେଣୁ ମୁଁ ଛାଡ଼ିଦେଲି। ଖଇନି ପୁଡ଼ିଆ ମଦ ଦ୍ୱନ୍ଦ୍ୱ ସବୁ କରି ପ୍ରେଜ ହାଲେଲୁୟା ଚହଳ ପଡ଼ିଯାଇଛି। ଆପଣ କିଏ କରିବାକୁ? ମୁଁ ଆ ଉପରେ ପ୍ରଶ୍ନ ଯେବେ ପଚାରିବି, ଆନ୍ସର ଦେଇପାରିବେନି ଆପଣ। କରିବାକୁ ମନା କରୁନି, ସଂଶୋଧନ ହେବାର ଅଛି, ଲାଇଫ ସଂଶୋଧନ ହେବାର ଅଛି। ଏମଏଲଏ କ୍ୟାଣ୍ଡିଡେଟ୍ ବାଲା ମାନେ ମଧ୍ୟ ଆସିଲେ, ପୁଲିଡକୁ ଆସିଲେ ସୁଯୋଗ ମିଳୁଛି, ସେମାନେ ହାଲେଲୁୟା କରିଦଉଛନ୍ତି, ସେମାନେ ଗୀତ ସଂହିତାରୁ ପଢୁଛନ୍ତି।
ହୟରେ ବାବୁ ହୟ ବଞ୍ଚ। ସେମାନଙ୍କୁ ସମସ୍ତଙ୍କୁ ଆପଣ ଏଇ ପୁଲପିଟକୁ ଡାକୁଛନ୍ତି। କୌଣସି ଧର୍ମର ଚର୍ଚ୍ଚା ଆମ ସଭାରେ ନ ହେଉ, ବକ୍ତାମାନେ କୌଣସି ଧର୍ମ ଉପରେ ଆଲୋଚନା ନ କରନ୍ତୁ। ଏହା ନିହାତି ଆମକୁ ଶିଖିବା ଦରକାର। କି ହିନ୍ଦୁ ପୁରାଣ ଏଠି ନ ବୋଲନ୍ତୁ, ଶ୍ଲୋକ ନ ବୋଲନ୍ତୁ, ତାହାକୁ ଆପଣ ଖୁସି ହଉଛନ୍ତି ନା? ବହୁତ ବାଇବଲରେ ପ୍ରେରିତ ମାନେ ଯୀଶୁ ଖ୍ରୀଷ୍ଟଙ୍କର ବାଣୀ ସବୁ ଦେଖିଲେ କୋଉ ଦେବତା ବିରୁଦ୍ଧରେ, କୋଉ ଧର୍ମ ବିରୁଦ୍ଧରେ କହିନାହାନ୍ତି। ଆମ ଧର୍ମକୁ ଯେବେ ଆମେ ସଂସ୍କାର କରିବା, ପ୍ରଭାବ ବେଶୀ ପଡ଼ିବ, ନହେଲେ ପଡ଼ିବ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ କଥା କହିବି, ଆପଣ ସମସ୍ତଙ୍କ ପୁଲପିଟକୁ ଡାକୁଛନ୍ତି, ସମସ୍ତଙ୍କ ମାନେ MLA, MP ସମସ୍ତଙ୍କୁ ମନ୍ଦା କରି, କାରଣ ଏଠି ରାଜନୀତି ଲୋକ ଥିବେ, କାର୍ଯ୍ୟକାରୀ ହେଇଥିବେ, ସେମାନଙ୍କୁ ଡାକିଦେଲେ ଏ ଫାଇଦା ଉଠେଇବ। ଆଜ୍ଞା ମୁଁ ସଫା ସଫା ବାଲା, ବୁଝିପାରିଲେ? ବାଇବଲରୁ କହିବି ଗୋଟେ ଶୁଣନ୍ତୁ, ସେମାନେ ଆସିପାରିବେ ନା ନାହିଁ ପୁଲପିଟକୁ କହିବି ଗୋଟେ ଶୁଣନ୍ତୁ, ମୋ ପାଟିରୁ କହିଲେ ହବନି। ଯିହିଜିକଲ 44:7।
କାରଣ ତୁମ୍ଭେମାନେ ଅସୁନ୍ନତ ହୃଦୟ
କାରଣ ତୁମ୍ଭେମାନେ ଅସୁନ୍ନତ ହୃଦୟ,
ଓ ଅସୁନ୍ନତ ମାଂସ ବିଶିଷ୍ଟ
ଅସୁନ୍ନତ ମାଂସ ବିଶିଷ୍ଟ
ବିଦେଶୀୟ ଲୋକମାନଙ୍କୁ
ବିଦେଶୀୟ ଲୋକମାନଙ୍କୁ
ପବିତ୍ର ସ୍ଥାନରେ
ଆମ୍ଭ ପବିତ୍ର ସ୍ଥାନରେ
ରହିବା ପାଇଁ ତୁମ୍ଭେମାନେ
ରହିବା ପାଇଁ ତୁମ୍ଭେମାନେ ଆମ୍ଭର ଭକ୍ଷ୍ୟ, ମେଦ,
ଆମ୍ଭର ଭକ୍ଷ୍ୟ, ମେଦ ଓ ରକ୍ତ ଉତ୍ସର୍ଗ
ରକ୍ତ ଉତ୍ସର୍ଗ କଲା ବେଳେ
ଆମ୍ଭର ସେହି ଗୃହକୁ
ଆମ୍ଭର ସେହି ଗୃହକୁ
ଅପବିତ୍ର କରିବା ପାଇଁ
ଅପବିତ୍ର କରିବା ପାଇଁ
ସେମାନଙ୍କୁ ଭିତରକୁ ଆଣୁଅଛ।
ହଁ ସେମାନଙ୍କୁ ଭିତରକୁ ଆଣୁଛ। କିଏ ଅଛନ୍ତି ଏଠିକି ପଳେଇ ଆସନ୍ତୁ ଆଜ୍ଞା ବୋଲି କହିବା ପାଇଁ? ମତେ ଜବାବ ଦେଲେ ଆହୁରି ମୁଁ ପ୍ରଶ୍ନ ପଚାରିବି, ଆହୁରି ଆନ୍ସର ଦେବି ଆପଣଙ୍କୁ। ତେଣୁ କଳୁଷିତ କରିପାରିବେ ନାହିଁ ଆପଣ, ପବିତ୍ର ସ୍ଥାନକୁ ଅପବିତ୍ର କରିପାରିବା ନାହିଁ। Praise the Lord. ଶୁଣନ୍ତୁ, ଯେ ପଢିବ, ମୁଁ ତ ପାଳି ଧରିକି କହିଦେବି, ଆପଣ ସେ ବିଷୟଟା ଯଦି ଲାଷ୍ଟ ଲୋକ ପଢିଲେ କଣ କରିବେ? ଜୟ ପ୍ରଭୁ। ଗୋଟେ ଗୀତ ଗାନ କରିବା ଟିକେ ସାଇଲେନ୍ସ ଆଣିବା ପାଇଁ। ଗାଇପାରିବା? ଗାଇବା କି? ମୁଁ ଗାଇବା କଥା ନୁହଁ, କାରଣ ଜଣକୁ ଡକା ହେଇଛି, କିଏ ଗାଇବା କଥା ନୁହଁ। ଆପଣ ବି ଲେଖିଲେ ଆମ ଗାଇବ ବି ଲେଖିଦେବା କଥା ନୁହଁ, ଭୁଲ ସେଟା। କାହିଁକି ଲେଖିଦେଲେ? ଜଣକୁ ତ ଡାକିଛୁ ନା ଆମେ, ଠିକ ନୁହଁ ସେଟା। Praise the Lord. ଜୋରେ ହାଲେଲୁୟା, ହାଲେଲୁୟା। ସମସ୍ତେ ଶିଖି ଯାଇଛୁ। ଉଦୟଗିରିରେ ଗୋଟେ IIC ଥିଲେ, ସେ ମତେ ଯେତେବେଳେ ଦେଖିଲେ ହାଲେଲୁୟା କରିବେ, ସାର୍ ପରିଚୟ ଆଜ୍ଞା ହାଲେଲୁୟା, ମୋ ନମସ୍କାର। ମାନେ ଏଇଟା ହାସ୍ୟାସ୍ପଦ ଆଡକୁ ପଳେଇ ଦେଲେ। ଆମେ ଆର ୱେଟକୁ ରଖିବାକୁ। ଏ ଧର୍ମ ହଉଛି ଗାମ୍ଭୀର୍ଯ୍ୟ, ଖେଳ ଖେଳନା ନୁହଁ, ନାଚି ନାଚୁଣା ନୁହଁ, ଗାମ୍ଭୀର୍ଯ୍ୟ, ଭୟ, ସମ୍ମାନ। Praise the Lord.